ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଚାରିଗୋଟି ୱାର୍ଡରେ ଥିବା ଛଅଟି ବୁଥରେ ଆରମ୍ଭ ହୋଇଛି ସାନି ମତଦାନ। ଖବର ଅନୁଯାୟୀ 2 ନମ୍ବର ୱାର୍ଡର 3 ନମ୍ବର ବୁଥ, 5 ନମ୍ବର ୱାର୍ଡର 8 ଓ 9 ନମ୍ବର ବୁଥ, 9 ନମ୍ବର ୱାର୍ଡର 16 ନମ୍ବର ବୁଥ ଏବଂ 10 ନମ୍ବର ୱାର୍ଡର 17 ଓ 18 ନମ୍ବର ବୁଥରେ ମାର୍ଚ୍ଚ 24 ତାରିଖ ମତଦାନ ସମୟରେ ହିଂସାକାଣ୍ଡ ହୋଇଥିଲା। ଫଳରେ ଏହିସବୁ ବୁଥରେ ପ୍ରଥମେ ମତଦାନ ବାଧାପ୍ରାପ୍ତ ହେବା ସହ ପରବର୍ତ୍ତୀ ସମୟରେ ଅଧିକ ଉତ୍ତେଜନାକୁ ଦୃଷ୍ଟିରେ ରଖି ସେଠାରେ ମତଦାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିଲା। ଏନେଇ ପ୍ରଶାସନ ପକ୍ଷରୁ ଉକ୍ତ ବୁଥଗୁଡ଼ିକରେ ସାନି ମତଦାନ ଲାଗି ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଅବଗତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ଆୟୋଗ ଏହି ବୁଥଗୁଡ଼ିକରେ ସାନି ମତଦାନ ଲାଗି ଏପ୍ରିଲ ମାସ 5 ତାରିଖ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ବୋଲି ନିର୍ଦ୍ଦେଶ ଦେଇଥିବା ପ୍ରଶାସନ ସୂତ୍ରରୁ ଏକ ବିଜ୍ଞପ୍ତି ଜାରି କରାଯାଇ ସ୍ପଷ୍ଟ କରାଯାଇଥିଲା। ଏଥିସହ ପରଦିନ ଅର୍ଥାତ୍ 6 ତାରିଖରେ ମତଗଣନା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କ୍ରମରେ ଆଜି ସେଠାରେ ମତଦାନ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କରାଯାଇଅଛି। ଏନେଇ ପୋଲିସ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ସହ ଜଣେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 3 ଜଣ ଡିଏସ୍ପିଙ୍କ ସମେତ ଇନ୍ସପେକ୍ଟର, ସବ ଇନ୍ସପେକ୍ଟର, ଏଏସ୍ଆଇ ଓ ମହିଳା ପୋଲିସ ମୁତୟନ କରାଯାଇଥିବା ସୂଚନା ମିଳିଛି। ଅସାମାଜିକ ବ୍ୟକ୍ତିଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ପ୍ରତ୍ୟେକ ବୁଥରେ ସିସିଟିଭି ଲଗାଯିବା ସହ ଭିଡ଼ିଓଗ୍ରାଫି କରାଯାଇଅଛି। ମୋଟାମୋଟି ଏହି ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଅଛି ଏବଂ ସେଠାରେ ସୁରୁଖୁରୁରେ ମତଦାନ ଚାଲିଛି।
ଆଜି ଆମେ ଆସି ପହଞ୍ଚେ ଧାମନଗର ବିଜ୍ଞାପିତ ଅଞ୍ଚଳ, ଯାହାକି କିଛି ଦିନ ପୂର୍ବରୁ ସମସ୍ତେ ଦେଖିଥିଲେ ଏଠାରେ କିଭଳି ଏକ ମାରଣାସ୍ତ୍ର, ଏକ ଛୁରାମାର ଏକ ବ୍ୟକ୍ତି କିଭଳି ଆହତ ହୋଇ ଆଜି କଟକ ମେଡ଼ିକାଲରେ କେମିତି ସେ ଚିକିତ୍ସିତ ହେଉଛନ୍ତି, ତାହାକୁ ନେଇକି ଯିଏକି କିଛି ବୁଥ୍ ବନ୍ଦ ଥିଲା ଭୋଟ ହେବା ପାଇଁ, ଆଜି ପୁନର୍ବାର ଏହି ବିଜ୍ଞାପିତ ଅଞ୍ଚଳ ବା ଏନ୍ଏସି ଏରିଆରେ ପୁନର୍ବାର ଆଜି ଭୋଟ ଗ୍ରହଣ କରାଯାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଧାମନଗର ଅନ୍ତର୍ଗତ ଆପଣଙ୍କର କୁମୁଗଡ଼ ଗ୍ରାମ ନିକଟରେ। ଏଠାରେ ଇଏ 3 ନମ୍ବର ବୁଥ୍। ଆଜି 3 ନମ୍ବର ବୁଥରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ଭୋଟ ଗ୍ରହଣ କରାଯାଉଛି, ଆପଣମାନଙ୍କୁ ଆମେ ଦେଖାଇଛନ୍ତି ଆଉ ଦେଖାଇଥିଲୁ ମଧ୍ୟ। ଆସନ୍ତୁ ଆଉ କିଛି ବୁଥ୍ ଆମେ ବୁଲି ଦେଖିବା, କିଭଳି ଭାବରେ ଆଜି ଏ ଧାମନଗର ବିଜ୍ଞାପିତ ଅଞ୍ଚଳରେ ତାର ଆଜି ଭୋଟ ଗ୍ରହଣ କରାହେଉଛି। ଆଜି ଭୋଟ ଦେବାକୁ ଆସିଥିଲେ ଏଠାକୁ?
ଆଜ୍ଞା।
ଏଇଟା କେତେ ନମ୍ବର ବୁଥ୍?
ଏଇଟା 5 ନମ୍ବର ବୁଥ୍।
ଆଚ୍ଛା, ଓକେ। ଭୋଟ ଦେବା କୌଣସି ଏମିତି କିଛି ଅସୁବିଧା?
କିଛି ଅସୁବିଧା କିଛି ନାହିଁ।
ଶାନ୍ତି ଶୃଙ୍ଖଳା ତ ଭୋଟ ଦେଇଛନ୍ତି?
ଶୃଙ୍ଖଳାରେ।
କେତେବେଳୁ ଆସିଲେଣି ଭୋଟ ଦେବା?
ଘଣ୍ଟେ ହେଇଯିବ, ଲାଇନରେ ରହିଛୁ।
ସେମିତି କିଛି ଅସୁବିଧା ଦେଖିନାହାନ୍ତି ତ?
ନାଇଁ, ସେମିତି କିଛି।
ଆଚ୍ଛା, ହଉ, ଧନ୍ୟବାଦ। ଆଜି ଭୋଟ ଦେବାକୁ ଆସିଥିଲେ?
ଆଜ୍ଞା।
କ'ଣ କେମିତି ଭୋଟ ଦେଲେ ଭଲ?
ଭୋଟ ହେଲା, ଭଲରେ ଭୋଟ ଦେଇକି ଆମେ ପୁଣି ଫେରି ଆଜ୍ଞା, ବହୁତ ଭଲରେ ଅଛି।
ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇଛନ୍ତି? ଆଚ୍ଛା, ସେମିତି କିଛି
ଲାଇନରେ ଯାଇଥିଲେ?
ଆଜ୍ଞା, ନମ୍ବର ରହିକି ଭୋଟ ଦେଇକି ଆସିଲି।
କେତେ ସମୟ ହେଲା ଲାଇନରେ ରହିଲେ?
ଘଣ୍ଟେ ହେଲା ଆସିଲି।
ଆଚ୍ଛା, ହଁ।
ଆପଣମାନେ ଜାଣନ୍ତି କି ଆଜି ଧାମନଗର ଏନ୍ଏସିର ଛଅଟା ବୁଥ୍ ପାଇଁ ପୁନର୍ନିର୍ବାଚନ ଜାରି ରହିଛି। ସେ ଛଅଟା ବୁଥ୍ ପାଞ୍ଚଟା ଲୋକେସନରେ ଅବସ୍ଥିତ ଅଛି। ପୋଲିସ ତରଫରୁ ସବୁ ବୁଥରେ, ସବୁ ଲୋକେସନର ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଭ୍ରି ଲୋକେସନରେ ପାଖାପାଖି ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗୋଟେ ଇନ୍ସପେକ୍ଟର ର୍ୟାଙ୍କର ଅଫିସରକୁ ଦାୟିତ୍ୱ ଦିଆଯାଇଛି। ତା ଉପରେ ଦୁଇଟା ଡିଏସ୍ପି ର୍ୟାଙ୍କର ଅଫିସର, ଗୋଟେ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଫିସର ମଧ୍ୟ ସୁପରଭିଜନ କରୁଛି। ତା ବ୍ୟତୀତ ଆମର ବିଭିନ୍ନ ଜାଗାରେ ଷ୍ଟ୍ରାଇକିଂ ଫୋର୍ସ ମୁତୟନ କରାଯାଇଛି। ଏମିତି କରିକି ପାଖାପାଖି ଟୋଟାଲ 11 ପ୍ଲାଟୁନ୍ ଫୋର୍ସ ଧାମନଗର ଏନ୍ଏସିର ଯେଉଁ ପୁନର୍ନିର୍ବାଚନ ରହିଛି, ତାର ପାଇଁ ଏଠି ଡିପ୍ଲୟ କରାଯାଇଛି। ଆମେ ଆପଣମାନଙ୍କର ମାଧ୍ୟମ ଧାମନଗର ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଏଇଟା ଆଜିର ଯେଉଁ ପୁନର୍ନିର୍ବାଚନ ଅଛି, ତାକୁ ଶାନ୍ତି ଶୃଙ୍ଖଳା ସହିତ ସରାଇବା ପାଇଁ ଆମେ ଅପିଲ କରୁଛୁ।
ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।